ଗଜପତି ଜିଲ୍ଲାର ଏକମାତ୍ର ସ୍ୱତନ୍ତ୍ର ବିଦ୍ୟାଳୟ ଏମ୍କେସିଜି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟଟି ନାନା ସମସ୍ୟାରେ ଉବୁଟୁବୁ। ସମ୍ପାଦକଙ୍କ ଖାମଖିଆଲ ଓ ଜିଦ୍ଖୋର ମନୋଭାବ ଯୋଗୁଁ ଦିନକୁ ଦିନ ବିଦ୍ୟାଳୟଟି ରସାତଳଗାମୀ ହେବାରେ ଲାଗିଛି। ବିଦ୍ୟାଳୟରେ ପାଠପଢ଼ା ଓ ଖାଦ୍ୟପେୟର ସମସ୍ୟା ରହିଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ଲୁଚି ଛପି ଚାଲିଯାଇଥିବା ନଜର ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ସଞ୍ଜିତ କୁମାର ନାୟକ।
କେଉଁ ଗାଁ?
ଭାଲିଆପଦା।
କ'ଣ ହେଇଛି ଭାଇ ଯେଉଁ ପିଲାଟା?
ଆମର ଗ୍ରାମର ଜଣେ ଅମର ନାୟକ ଯାଇଥିଲା ନଦୀକୁ, ନଦୀରୁ ଧରିକି ଆସିଲେ। ତାପରେ ଆମେ ଯେତେବେଳେ ଆସିଲା, ଛୁଆଟା ବେଶୀ ଥରୁଥିଲା ଶୀତ ପାଇଁ। ତାକୁ ଆମେ ନିଆଁ ଜଳେଇକି ତାକୁ ସେକାସୁକି କଲୁ ଆଉ ଚା ପାଣି ଦେଲୁ, ଖାଇବାକୁ ବିସ୍କୁଟ୍ ବି ଦେଲୁ। ତାପରେ ବି ଶାନ୍ତିରେ ତାପରେ ଅଧ ବଧିର ସ୍କୁଲ ପିଲା ଜାଣିଲୁ।
କେତେଟାରୁ ପିଲାକୁ ଧରିକି ଆସୁଛନ୍ତି?
6ଟା ଭିତରେ ହେଇଛି ସାର୍।
କେଉଁଠିର ପିଲା ବୋଲେ କେମିତି ଜାଣିଲେ?
ଆମେ ଆପଣମାନଙ୍କୁ ମିଡ଼ିଆ ବାଲାକୁ ଫୋନ୍ କଲୁ। ତାପରେ ଆମେ ତଦାରଖ କଲୁ କି ବଧିର ସ୍କୁଲର ଛୁଆ ହେଇଥିବ ବୋଲି। ଆମର ଭାଇମାନେ 2 ଜଣ ଯାଇକି ବାଇକ୍ରେ ସେମାନେ ଯାଇକି ତଦାରଖ କଲା ଭିତରେ ହେଡ଼ମାଷ୍ଟର କହିଲେ ପୁଣି ଆମ ଛୁଆ ବୋଲି ତାକୁ ଧରିକି ଆସିଲେ।
ଏଭଳି ଏକ ଘଟଣା ଘଟିଛି ସୋମବାର ସକାଳେ, ସମୟ ପ୍ରାୟ 5 ଘଟିକା। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଶୁଭମ ମଲ୍ଲିକ କାହାକୁ କିଛି ନ କହି ତାର ବାଡ଼ ଡେଇଁ କୁଆଡ଼େ ନିଖୋଜ ହୋଇଯାଇଥିଲା। ଛାତ୍ର ଜଣକ ନିଖୋଜ ହେବା ଖବର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାମୋଦର ଦାସ ଜାଣିବା ପରେ କର୍ମଚାରୀମାନଙ୍କୁ ପଠାଇ ବିଭିନ୍ନ ସ୍ଥାନ ଖୋଜିଥିଲେ ମଧ୍ୟ ଶୁଭମର ପତ୍ତା ମିଳିନଥିଲା। ଦୀର୍ଘ 4 ଘଣ୍ଟା ପରେ ଛାତ୍ର ଜଣକ ବିଦ୍ୟାଳୟଠାରୁ 3 କିଲୋମିଟର ଦୂର ଭାଲିଆପଦା ଗ୍ରାମ ନିକଟ ହରଭଙ୍ଗି ନଦୀ ନିକଟରେ ବୁଲୁଥିବା ଦେଖି ଗ୍ରାମବାସୀ ଶୁଭମକୁ ଉଦ୍ଧାର କରି ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ। ଖବର ପାଇ ପ୍ରଧାନ ଶିକ୍ଷକ ଶ୍ରୀ ଦାସ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ଛାତ୍ରଟିର କୌଣସି ପ୍ରକାରର ଅସୁବିଧା ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଲିଖିତ ଭାବରେ ଜଣାଇବା ପରେ ଗ୍ରାମବାସୀ ଶୁଭମକୁ ହସ୍ତାନ୍ତର କରିଥିଲେ। ଏ ସମ୍ପର୍କରେ ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁ କହିଛନ୍ତି ଯେ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ନଥିବା ଯୋଗୁଁ ଏଭଳି ଘଟଣା ଘଟୁଛି। ଦେଖାଯାଉ ଏହା ଉପରେ କେଉଁଦିନ ପ୍ରଶାସନର ଦୃଷ୍ଟି ପଡୁଛି।
ହଠାତ୍ ସେମାନେ ବ୍ରସ୍ କରୁଥିଲେ ସକାଳ 5ଟା ବେଳେ, ସେଇ ଆୟାମାନେ ସବୁ ଥିଲେ। ଆଉ ସେମାନେ ହଠାତ୍ କେତେବେଳେ ସେ ପଡ଼ିଆ ବାଟ ଦେଇକି ପଳେଇ ଆସିଛି। ମୁଁ ତାପରେ ଯାଇକି ସକାଳେ ମୋତେ ସାଙ୍ଗେ ସାଙ୍ଗେ ଖବର କଲାବେଳକୁ ମୁଁ ଯାଇକି ସେପଟେ ଅଡ଼ୁଆ ପଟରୁ ଖୋଜିକି, ତାପରେ ଏପଟେ ମୋହନା ଉପରେ ଯାଇ ଖୋଜୁଥିଲି। ମୋତେ ଖବର ଦେଲେ ଭାଲିଆପଦାରୁ ଯେ ଆମ ପିଲା ଏଇଠି ଅଛି, ଆସିକି ନେଲେ।
ପିଲାର ନାଁ କ'ଣ?
ଶୁଭମ।
କେଉଁ ଗାଁରେ ସେ?
ଶୁଭମ ପଦ୍ମପୁର।
କେଉଁ ପଦ୍ମପୁର?
ପଦ୍ମପୁରଟା ଏପଟରେ ସାର୍, ମୁଁ ତ ଜାଣିନି, ମୁଁ ସେପଟ ନୂଆ।
ତ ସାର୍, ପିଲା ବାରମ୍ବାର ଯାଉଛନ୍ତି, ଖାଇବାକୁ ଭଲ ମିଳୁନି ନା କ'ଣ? ପିଲା ଏମିତି ଯାଉଛନ୍ତି?
ଖାଇବା ଦିଆହେଉଛି।
ତ କାହିଁକି ପିଲା ହଷ୍ଟେଲ ଛାଡ଼ି ଯାଉଛନ୍ତି?
ମାନସିକ ପିଲା ଯେହେତୁ ସେ ଜାଣିପାରିନି, ହଠାତ୍ କରି ପଳେଇ ଯାଇଛି ବାହାରକୁ ସାର୍।
ଅମର ନାୟକ।
ହଁ, କ'ଣ ହେଇଯିବ ସେ ଯୋଉ ପିଲାକୁ କେମିତି ଦେଖିଲେ?
ମୁଁ ଝାଡ଼ା ଗଲାବେଳେ ଆଉ ଦେଖିଲି।
ହଁ।
ମାନେ ମୋ ଦେଇ ଧାଇଲା।
ହଁ ହଁ
ମାନେ ମୋ ଭଉଣୀ ଆଉ ଧରିଲା, ମାନେ ମୁଁ ଥଣ୍ଡା ମାନେ ମୁଁ ଆଉ ଭଉଣୀ।
କେମିତି ଥିଲା ସେ ପିଲା? ପାଛୁଡ଼ି ଫାଛୁଡ଼ି ଘୋଡ଼େଇକି ଥିଲା ନା କ'ଣ?
ନା।
ଖାଲି ପ୍ୟାଣ୍ଟ ସାର୍ଟ?
ହଁ।
କୋଉଠୁ, କୋଉ ଜାଗାରୁ ଧରିକି ଆଇଲ? କୋଉ ଜାଗାରୁ ଧରିକି ଆଇଲ?
ନଦୀରୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।